ଓଡ଼ିଶା ପୋଲିସ ତରଫରୁ କମ୍ୟୁନିକେସନ୍ ଡିପାର୍ଟମେଣ୍ଟରେ ଆପଣଙ୍କର ASI vacancy ବାହାରିଛି, ଯେଉଁଟାକି ଆପଣଙ୍କର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର। ଏବଂ ସେଇ ପୋଷ୍ଟ ବିଷୟରେ ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କ ସହିତ ଡିଟେଲ୍ସ ଇନଫର୍ମେସନ୍ ଦେବି ଆପଣଙ୍କୁ। ତ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣମାନେ ପ୍ରଥମେ ଗୁଗୁଲକୁ ଯାଇକି odishapolice.gov.in ବୋଲି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିବ। ଆସିଲା ପରେ ଦେଖନ୍ତୁ, ଏଠି ନୋଟିସ୍ ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟରେ ଦେଖିବେ, "Short advertisement for recruitment of ASI police communication"। ଏଇଥିରେ ଆପଣମାନେ କ୍ଲିକ୍ କରିଦେଲେ ଆପଣଙ୍କର ଗୋଟେ ସେଇ PDF ଫାଇଲ୍ଟି ଡାଉନଲୋଡ଼ ହୋଇଯିବ। ଓକେ, ତ ଦେଖିନେବା ଏବେ ସେଇ PDF ଫାଇଲ୍ଟି କ'ଣ ରହିଛି। ଦେଖନ୍ତୁ, ଏଇଟା ହେଉଛି ସେଇ PDF ଫାଇଲ୍ଟି। ଏବଂ ଏଇ ଫାଇଲ୍ଟିକୁ ଯଦି ଆପଣମାନେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଟେଲିଗ୍ରାମ ଚ୍ୟାନେଲରୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେ ଲିଙ୍କ୍ରେ କ୍ଲିକ୍ କରିକି ଜଏନ୍ ହେଇପାରିବେ। ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଲିଙ୍କ୍ ଅଛି, ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ ହେଇପାରିବେ। ଏବେ ଦେଖିବା କ'ଣ ରହିଛି ନୋଟିସ୍ରେ। ଦେଖନ୍ତୁ, ଏଠି ଲେଖା ଅଛି, "Odisha Police is looking for eligible candidates who have passed BSc"। ଆପଣଙ୍କର ଏଠି କ୍ୱାଲିଫିକେସନ୍ ଗୁଡ଼ିକ ଦେଲା, ମାନେ କେଉଁ କେଉଁ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ତ BSc ଥିଲେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ବିଟେକ୍ ଇନ୍ କମ୍ପ୍ୟୁଟର ସାଇନ୍ସରେ ଥିଲେ କରିପାରିବେ ଏବଂ ଇନଫର୍ମେସନ୍ ଟେକ୍ନୋଲୋଜିରେ ଯଦି ବିଟେକ୍ କରିଥିବେ କରିପାରିବେ, and information science and technology, then ଆପଣଙ୍କର electronics and telecommunications, then information technology and management, then physics, mathematics, statistics, electronics or allied subject or bachelor in computer application, BCA ବି ଯଦି କରିଥିବେ, ଆପଣମାନେ ୟାକୁ ଆପ୍ଲାଏ କରିପାରିବେ। ଓକେ, ତ ଏଇ କ୍ୱାଲିଫିକେସନ୍ ଗୁଡ଼ିକ ମଧ୍ୟରୁ ଆପଣଙ୍କର ଯେଉଁଠି ଗୋଟିଏ ଯଦି ଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ BSc student ମାନେ ବି ଏହାକୁ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଆପଣଙ୍କର ଏଠି ଦେଇଛି ବି bachelor degree in engineering, engineering କରିଥିବେ କିନ୍ତୁ କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚରେ କରିଥିବେ, ଇନଫର୍ମେସନ୍ ଟେକ୍ନୋଲୋଜିରେ କରିଥିବେ, ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ରେ କରିଥିବେ, electrical and electronics, instrumentation or allied subjects। ଆପଣଙ୍କର ଏତିକି କ୍ୱାଲିଫିକେସନ୍ ମଧ୍ୟରୁ ଆପଣମାନଙ୍କର ଯଦି ଯେକୌଣସି ଗୋଟିଏ ବି ଥିବ, ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଓକେ, ତ ଇଏ ଥିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ନେକ୍ସଟ କ'ଣ ଅଛି ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ଦେଇଛି। ଦେଖନ୍ତୁ, ଏଠି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର କମ୍ୟୁନିକେସନ୍ର ଆପଣଙ୍କର ଏସ୍ସିର 24ଟି, ଓମେନ୍ ସେଥିରୁ 8ଟି, ଏସ୍ଟିର 39ଟି, ଓମେନ୍ 13ଟି ଆଣ୍ଡ SEBCର ଏଠି କିଛି ଜିରୋ ଦେଇଛି ଏବଂ ଅନରିଜର୍ଭର 81ଟି, ଓମେନ୍ 27ଟି, ଟୋଟାଲ୍ 144ଟି ପୋଷ୍ଟ ଆପଣଙ୍କ ବାହାରିଛି, ଯେଉଁଥିରୁ ଓମେନ୍ର 48ଟି। ଓକେ, ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ର ଚାରିଟି, ସ୍ପୋର୍ଟସ୍ ପର୍ସନର ଗୋଟିଏ। ଏତିକି ଥିଲା ଆପଣଙ୍କର ପୋଷ୍ଟ ଡିଟେଲ୍ସ। ଦେଖନ୍ତୁ, ଏଠି ତଳେ କ'ଣ ଲେଖା ଅଛି ତଳେ, "Interested candidates may access details advertisement by visiting the website of Odisha Police at"। ଆପଣଙ୍କର ଏଇଟା ହେଉଛି ତାର ଅଫିସିଆଲ୍ ୱେବସାଇଟ୍ଟା। ଏଇ ୱେବସାଇଟ୍ରୁ ଆପଣମାନେ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ବି ଡାଉନଲୋଡ଼ କରିପାରିବେ। କିନ୍ତୁ ଏପର୍ଯ୍ୟନ୍ତ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆସିନି। ଆସିଲା ପରେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଓକେ, କିନ୍ତୁ ଏହାର ମାନେ ଆପ୍ଲାଏ କରିବାର ଷ୍ଟାର୍ଟ ଡେଟ୍ ରହୁଛି ଆପଣଙ୍କର 13/12ରୁ ଆପଣଙ୍କର ଆପ୍ଲାଏ କରିବା ପାଇଁ ଷ୍ଟାର୍ଟ ଡେଟ୍ ହେଇଯିବ ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 2/1/2022। ଏଇ ଭିତରେ ଆପଣମାନେ ଆପ୍ଲାଏ କରିବାକୁ ପଡ଼ିବ ଏଇ ପୋଷ୍ଟକୁ। ଓକେ, ଏବଂ ଦେଖନ୍ତୁ, "Test is likely to be conducted in the month of February 2022"। Okay, ଆପଣଙ୍କର ଫେବୃଆରୀ ମାସରେ ଏକ୍ଜାମଟି କରାଇବ ବୋଲି ଏଠି ସେ ମାନେ ନୋଟିସରେ ଲେଖିଛନ୍ତି ଏବଂ କମ୍ପ୍ୟୁଟର ବେସ୍ ଟେଷ୍ଟରେ ଆପଣଙ୍କର ଏକ୍ଜାମଟି ହେବ। ଏବଂ ଏଇ ପୋଷ୍ଟକୁ ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଓକେ, ଯେଉଁଟାକି 13/12ରୁ ଆରମ୍ଭ ହେଉଛି ଏବଂ 2/1ରେ ସରୁଛି ଆପଣଙ୍କର। ଓକେ, ଏତିକି ଥିଲା ଆପଣଙ୍କର ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏଇଭଳି ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ପାଇଯିବା ପାଇଁ ଏବଂ ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ।